Hello friends, good morning, happy Sunday. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସି ରିଟର୍ଣ୍ଣକୁ ବହୁତ ସାରା ସ୍ୱାଗତ। ଆଜି ହେଲା ସଣ୍ଡେ। ପ୍ରପର୍ ବ୍ଲଗ୍ ତ କରିପାରୁନି ବ୍ୟସ୍ତତା ଭିତରେ, ତ ଭାବିଲି ଆଜି ଛୋଟିଆ ଗୋଟେ ବ୍ଲଗ୍ କରିଦେବା। ଯାହା ଯେତିକି ପାରିବି କ୍ୟାପଚର୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ଦିନରେ, ଆଜି ସଣ୍ଡେ ଦିନଟା ଆମର କେମିତି କଟିଲା, ଆମେ କୁଆଡ଼େ ବାହାରକୁ ଗଲୁ, ଘରେ କ'ଣ ଖାଇଲୁ ପିଇଲୁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା। ଫାର୍ଷ୍ଟ ତ ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇକି କିଚେନ୍କୁ ପଳେଇ ଆସିଲି। ଆଉ ସବୁ ହାଉସ୍ ୱାଇଫ୍ ମାନଙ୍କର ତ ଗୋଟେ କାମ, ଯଦି ରାତିରେ ବାସନ ମଜା ହେଇନଥିବ, ସକାଳୁ ଉଠିକି ଆଗେ ଘର ଝାଡ଼ୁ କରିକି ବାସନ ଧୋଇବାକୁ ପଡ଼େ। ତ ଗତ ରାତିର କିଛି ଅଇଁଠା ବାସନ ଥିଲା, ତାକୁ ଫାର୍ଷ୍ଟ ଧୁଆଧୁଇ କରିଦେଲି। ବାସନ ବର୍ତ୍ତନ ସବୁ ଧୁଆଧୁଇ କରିକି କିଚେନ୍ ବି ପୁରା ପରିଷ୍କାର କରିଦେଲି, ସେଲ୍ଫ ପୋଛିଦେଲି। ଆଉ ଏଇଠୁ ଖାଲି ବାସନ ଗୁଡ଼ାରୁ ପାଣି ସବୁ ନିଗିଡ଼ି ଗଲେ ଷ୍ଟାଣ୍ଡରେ ନେଇକି ରଖିଦେବି। ସପ୍ତାହେ ଖଣ୍ଡେ ହେଲା ମୁଁ ଗୋଟେ ଡିଟକ୍ସ ୱାଟର୍ ପିଉଛି, ୱେଟ୍ ଲସ୍ ବି ହେବ, ଡାଇଜେସନ୍କୁ ବି ସପୋର୍ଟ କରିବ। ତ ଦେଖିବା ତାର ରେଜଲ୍ଟ କେମିତି ଆସୁଛି। ରେଜଲ୍ଟ ଯଦି ଭଲ ଆସିଲା, ନିହାତି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଏଇଠି ଦେଖନ୍ତୁ କପଡ଼ା ସବୁ କେମିତି ଅସନା ହେଇକି ଏପଟ ସେପଟ ଅଳିଆ ହେଇକି ପଡ଼ିଛି। ଆକ୍ଚୁଆଲି ଏଇଟା ଆଜି ତ ସଣ୍ଡେ, ତ ଗତ ରାତି ଶନିବାରରୁ ହିଁ ଲେଙ୍କାବାବୁ କପଡ଼ା ଧୁଆଧୁଇ କାମ କରିଦିଅନ୍ତି, କାହିଁକିନା ରବିବାରକୁ ଆମେ ବେଶୀ କାମ ରଖୁନୁ, ତ ରାତିରେ ହିଁ ୱାସିଂ ମେସିନ୍ରେ ପକାଇ ଦିଅନ୍ତି। ଆଉ ଲେଙ୍କାବାବୁ ଆମେ କିଛିଟା କାମ ଭାଗ କରିଦେଇଛୁ, ଘର ସବୁ କାମ ମୁଁ କରିବି, ଲେଙ୍କାବାବୁ ଖାଲି ୱାସିଂ ମେସିନ୍ରେ କପଡ଼ା ୱାଶ୍ କରିବେ। ଯେହେତୁ ୱାସିଂ ମେସିନ୍ରେ ଆପଣମାନଙ୍କୁ ଟିକେ ଶୁଣିଲେ ଅଜବ ଲାଗିବ, କିନ୍ତୁ ମୋତେ ଟିକେ ଡର ଲାଗେ, ଘୁଁ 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 ସାଉଣ୍ଡ ହୁଏ ଯେଉଁ। ତ ଏଇଠି ଏତେ ଶୁଖେଇବାର ଜାଗା ନାହିଁ, ଲୁଗା ଶୁଖେଇବାର ଜାଗା ନାହିଁ, ତ ଏପଟ ସେପଟ ପକାଇ ଦେଇଥିଲି। ତ ସକାଳୁ ମୁଁ ଫାର୍ଷ୍ଟ ଉଠିଥିଲି, ତ ଦେଖିଲି ଖରା ହେଉଛି, ତ ସବୁକୁ ନେଇକି ଝରକାରେ ବାଲକିନିରେ ଏମିତି ପକାଇଦେଲି। ଏପଟେ ବି ଅଧା ଶୁଖା ହେଇଛି, ସେମିତି ସବୁ ଅଧା ଡ୍ରାଏ କରିକି ଚେୟାର ଟେବୁଲ୍ ଏମିତି ଜାଗାରେ ରଖିକି ଫ୍ୟାନ୍ ଲଗେଇକି ଶୋଇପଡ଼ିଛନ୍ତି। କପଡ଼ା ସବୁକୁ ନେଇକି ଖରାରେ ପକେଇଲା ଭିତରେ ଏପଟେ ମୁଁ ଯେଉଁ ଡିଟକ୍ସ ୱାଟରଟା ବନାଉଥିଲି ସେଇଟା ବି ରେଡ଼ି ହେଇଯାଇଛି। ତାକୁ ଛାଣିକି ମୁଁ ଏବେ ଖାଲି ପେଟରେ ପିଇବି, ଏପର୍ଯ୍ୟନ୍ତ ମୁଁ କିଛି ଖାଇନି। ଆପଣମାନେ ବି ବହୁତ ଲୋକ ଏଇଟା ଟ୍ରାଏ କରିଥିବେ ଜିରା ଓ ଅଦାକୁ ନେଇକି, ତ ଭଲ ରେଜଲ୍ଟ ତ ମିଳେ। ଆଗରୁ ବି 2-4 ବର୍ଷ ପୂର୍ବରୁ ବି ଥରେ ମୁଁ ଟ୍ରାଏ କରିଥିଲି, ବଢ଼ିଆ ରେଜଲ୍ଟ ଆସିଥିଲା। ୱେଟ୍ ଲସ୍ ହଉ କି ନ ହଉ, କିନ୍ତୁ ଡାଇଜେଷ୍ଟିଭ୍ ସିଷ୍ଟମକୁ ବହୁତ ବୁଷ୍ଟ କରିଦିଏ ଏ ଡ୍ରିଙ୍କଟା, ମୁଁ ନିଜର ଏକ୍ସପିରିଏନ୍ସରୁ କହୁଛି। ଆଗରୁ ହନି ଆଡ଼୍ କରିଥିଲି, ଏବେ ହନି ଆଡ଼୍ କରୁନି, ଖାଲି ଲେମ୍ବୁ ଚିପୁଡ଼ିକି ପିଉଛି ଖାଲି ପେଟରେ। ଦେଖିବା ଏଥର ରେଜଲ୍ଟ କେମିତି ଆସୁଛି, ଆସିଲା ପରେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତାପରେ ଲାଗି ପଡ଼ିଲି ଏଇଠି ମୁଁ ବ୍ରେକଫାଷ୍ଟ ପ୍ରିପେୟାର କରିବାକୁ। ଏଇଟା ଫାଷ୍ଟ ବନେଇବି ଟମାଟୋ ଚଟଣି। ଯେବେ ବି ଚକୁଳି ପିଠା କି କ'ଣ ଉତ୍ତପମ ହେଲା ବେଳକୁ ଲେଙ୍କାବାବୁ ସବୁବେଳେ କହିବେ ମୋ ପାଇଁ ଟମାଟୋ ଚଟଣି ବନେଇବୁ, ତାଙ୍କର ବହୁତ ପସନ୍ଦ। ସକାଳେ ଟିକେ ଟମାଟୋ ଚଟଣି ବନେଇ ଦେଲେ ସେ ଟିଫିନ୍ ମାନେ ନାସ୍ତାରେ ବି ମିଶାଇ ଖାଇଦିଅନ୍ତି, ଆଉ ଟିକେ ବାକି ବଳକା ରଖିଥାଏ ଯେ ଲଞ୍ଚରେ ବି ଭାତ ସାଙ୍ଗରେ ଖାଆନ୍ତି, ଆଉ ଯାହା ବି ରୋଷେଇ ତା ସାଙ୍ଗରେ ମିଶେଇ ମାସିକି। ଚକୁଳି ପିଠା ହଉ କି ଉତ୍ତପମ ହଉ, ଆମର ପ୍ରାୟ ୱିକଲି 3ରୁ 4 ଦିନ ଆମେ ବନେଇକି ଖାଉ, କାହିଁକି ନା ଗୋଟେ ଥର ଆଣ ପ୍ରିପେୟାର କରିଦେଲେ ଫ୍ରିଜରେ ରଖିକି 3-4 ଦିନ ଚଳିଯାଏ। ତା ସହିତ ସକାଳୁ ବହୁତ ବଢ଼ିଆ ବ୍ରେକଫାଷ୍ଟ ବି, ପେଟ ବି ଫୁଲ୍ ରହିବ, ହାଇ ପ୍ରୋଟିନ୍ ବି ରହିବ। ତ ଆଜି ମୁଁ ଏଇଠି ବନାଉଛି ମୁଗ ଡାଲି ଆଉ ଅରୁଆ ଚାଉଳର ପିଠା, ଚକୁଳି ପିଠା ବା ଡୋସା ଆପଣ ଯାହା ବି କହିପାରନ୍ତି। ଲେଙ୍କାବାବୁଙ୍କୁ ବି ବହୁତ ପସନ୍ଦ, ମୋତେ ବି। ଆଗରୁ ମୁଁ ଏତେ ଖାଉନଥିଲି, କିନ୍ତୁ ଏବେ ହେଲ୍ଦି ଖାଇବା ମୁଁ ବି ଷ୍ଟାର୍ଟ କରିଦେଇଛି। ତ ଏଇଠି ଦେଖନ୍ତୁ ମୁଁ ରେଡ଼ି କରିଦେଲି ବ୍ରେକଫାଷ୍ଟ ପାଇଁ ମୁଗ ଡାଲି, ଚକୁଳି ପିଠା ଆଉ ଟମାଟୋ ଚଟଣି। ତ ଆମେ ଏବେ ଖାଇବା ବ୍ରେକଫାଷ୍ଟ। ରବିବାର ଦିନ ହେଲେ ଆମର ପଖାଳ ତ ମ୍ୟାଣ୍ଡେଟୋରି ବୋଲି ଆପଣ କହିପାରନ୍ତି, ଆଉ ପଖାଳ ସହିତ ଶାଗ ଭଜା ନହେଲେ କ'ଣ ମଜା ଆସିବ। ତ ମୁଁ ଏଠି ସଜନା ଶାଗ ବାଛୁଥିଲି, ଆଜି ସଜନା ଶାଗ ଭଜା ହେବ ପଖାଳ ସହିତ। ବ୍ରେକଫାଷ୍ଟ କରିକି ଏଇଠି ଅଧା ଶାଗ ବାଛିଥିଲି ମୁଁ। ଲେଙ୍କାବାବୁ କହିଲେ ପରେ ଖରା ହେଇଯିବ, ଚାଲ ମାର୍କେଟରୁ ଯାଇକି ପଳେଇ ଆସିବା। ତ ଅଧା ଶାଗ ବାଛିକି ଆମେ ବାହାରି ଗଲୁ ମାର୍କେଟ ଯିବା ପାଇଁ। ମାର୍କେଟରୁ ଆସିଲେ ପୁଣି ବାକି ଶାଗ ବାଛିବି। ଆଉ କ'ଣ କରୁଛ?
ଅଳିଆ ପଡ଼ିଛି।
ସାଫ ସଫାଇ କାରବାର ତମର ଚାଲିଛି କି?
ହୁଁ। ମୁଁ ଜୋତାଟା ଉପରେ ରଖିଦେଇ ଯାଇଥା, ଆଇଲେ ଚୁକେଇ ପଛେ।
ହୁଁ।
ଜୋତାଟା ଉପରେ ରଖିଦେଇଥା।
କୋଉ ଉପରେ ବି ମୁଁ ହିଁ ୱେଟ୍ କରିଛି ତମର। କୁଆଡ଼େ ଗଲ?
ହେଲମେଟ୍ ପିନ୍ଧୁଛୁ?
ଆଜି ବି ମୁଁ ୱେଟ୍ କରିଛି, ମୁଁ ହେଲମେଟ୍ ନେବି ନାହିଁ।
ଲେଡିଜ୍ ଫାଷ୍ଟ ପରା, ସେଥିପାଇଁ ୱେଟ୍ କରୁଛି। ମୁଁ ତୋତେ ଆଗ ଚାନ୍ସ ଦେଇଛି।
ତମେ ଚାନ୍ସ ଦେଇଛ ମୋତେ।
ଆଉ
ଲିଫ୍ଟରେ ଯିବା।
ନାଇଁ ସିଡ଼ି।
ଓକେ, ଚାଲିବାଟା ଭଲ ନା। ନା, ତାଙ୍କର ଗାଁର ନା, ସିଏ ପଠେଇଥିଲେ ତାଙ୍କୁ।
ଆଲୋକ ଆସୁନି କି ଆଉ? ତମ ଗାଁର ପିଲା ସିଏ।
ମାର୍କେଟ ଆସିକି ପ୍ରଥମେ ଆମେ ଗୋଟେ ମେଡ଼ିସିନ ଷ୍ଟୋରକୁ ଗଲୁ। ମୋର ଦୁଇଟା ଜିନିଷ ନେବାର ଥିଲା। ଏକ ତ ମୋର ସନସ୍କ୍ରିନ୍ ଖତମ ହେବାକୁ ବସିଥିଲା, ଅଳ୍ପ ଟିକେ ଥିଲା, ତ ସନସ୍କ୍ରିନ୍ ନେଇଗଲି। ତା ସାଙ୍ଗକୁ ନେଇଛି ଏଇଠି ଗୋଟେ ହିମାଲୟାର ବେବି ପାଉଡ଼ର। ମୋର ନା ଗୋଟେ ଦୁର୍ବଳତା ଅଛି, ମାନେ ଭଲ ସ୍ମେଲ୍ର ସାବୁନ ହଉ କି ପାଉଡ଼ର ହଉ, ମୋର ଏତେ ମାନେ ୱିକନେସ୍ ଯେ ପ୍ରତି ମାସରେ ବି ମୁଁ ସାବୁନ ଆଉ ପାଉଡ଼ରଟା ବି ଚେଞ୍ଜ କରିଦିଏ। ତ ଆମର ଗୋଟେ ପୁଅ ଅଛି ମୋ ସାଙ୍ଗର, ସେ ହିମାଲୟାର ବେବି ପାଉଡ଼ର ଲଗେଇଥିଲା, ମୋତେ ବହୁତ ବଢ଼ିଆ ଲାଗିଲା ସ୍ମେଲ୍। ତ ମୁଁ ସେଇଠି ହିଁ ଡିସାଇଡ଼୍ କରିଦେଇଥିଲି କି ମୁଁ ଏଥର ଗଲେ ବେବି ପାଉଡ଼ର ହିମାଲୟାର ଆଣିବି। ଜନସନ୍ ବେବି ପାଉଡ଼ର ତ ବହୁତ ସାରା ୟୁଜ୍ କରିଛି। ତା ପାଖକୁ ହିଁ ଥିଲା ରିଲାଏନ୍ସ ଫ୍ରେଶ୍। ତ ଆମେ ଗଲୁ ଟିକେ କିଛି ପନିପରିବା ଆଣିବାକୁ, କିନ୍ତୁ ରିଲାଏନ୍ସ ଫ୍ରେଶ୍ ଯାଇକି ଦେଖିଲା ବେଳକୁ ଗୋଟେ ବି ପରିବା କିଛି ଫ୍ରେଶ୍ ନାହିଁ, ସବୁ ଶୁଖା ଶୁଖା ଥିଲା, ତା ସହିତ ରେଟ୍ ବହୁତ ଜ୍ୟାଦା ଅଧିକ। ବାହାରେ କେତେ ଅଛି ରସୁଣ?
ରସୁଣ ବାହାରେ 350 ଟଙ୍କା ଦେଇକି 350, 400।
କେତେ କେତେ? ଏଠି କେତେ? ଭାଇ, ପୁରା 50 ଟଙ୍କା।
ଅମ୍ବାନୀ ବାବୁଙ୍କ ପକେଟରୁ କେଜି ପିଛା।
ତାହେଲେ ସବୁ ତ ଦାମ ଥିବ ନା? ଏଇଠି ଭେଜିଟେବୁଲ ଫ୍ରୁଟ୍ସ ତ ଦାମ ଥାଏ ଯାହା କୁହ, ଗ୍ରୋସରୀ ଜିନିଷ ଟିକେ ଠିକ୍ ଠାକ୍ ଲାଗେ।
ନା ଭାଇ, ପରିବା ପୁଣି 5 ଦିନ ପୁରୁଣା ଥିବ।
ହଁ, ପରିବା କେବେ ବି ଫ୍ରେଶ୍ ପାଇବେ ନାହିଁ, ନାକୁ ରିଲାଏନ୍ସ ଫ୍ରେଶ୍, ପରିବା ସବୁ ପଚା।
ପଚା ନାହିଁ, ପୁରୁଣା କିନ୍ତୁ ଶୁଖା।
ହଁ, ଶୁଖି ଶୁଖି ଯାଇଥାନ୍ତି। ଲେଙ୍କା ବାବୁ, ବଢ଼ିଆ ମ୍ୟୁଜିକଟା ଲାଗିଛି କିନ୍ତୁ। ଏଇଟା
ଏଇଟା ୟାର 4 ଟିକିଆ ପ୍ୟାକେଟ୍ ଆସୁଥିଲା ରେ।
ଥିବ, ଏଇଠି ଥିବ। ଏଇଟା ଉପରେ ଦେଖିଲ, ପ୍ରିଲ୍ ସେଇଟା।
ଏଇଟା ନୁହଁ, ରହିଥା, ମୁଁ କହୁଛି।
କିଛି ବି ଏଇଠୁ ନେଇନୁ, ଖାଲି ବର୍ତ୍ତନ ଧୁଆ ସାବୁନ ଦୁଇଟା ନେଇକି ଗଲୁ, କାହିଁକିନା ଏତେ ଦାମକୁ ଯଦି ଭଲ ବି ମିଳନ୍ତା, ଫ୍ରେଶ୍ ମିଳନ୍ତା, ତାହେଲେ କିଛି ନାହିଁ। ପୁରା ଶୁଖିଲା ଶୁଖିଲା ପରିବା ସବୁ। ଏଇଠୁ ବାହାରିକି ଗଲୁ ଆମେ ଟିକେ, ଘରୁ ଖାଇକି ଆସିଥିଲୁ, କିନ୍ତୁ ଇଚ୍ଛା ହେଲା ଟିକେ ଦହିବରା ଖାଇବାକୁ। ଘରୁ ଯଦି ସକାଳ ଟାଇମ୍ଟା ଆମେ ଯେକୌଣସି କାମ ପାଇଁ ବାହାରିଲେ ବି ଏଇଠି ଦହିବରା ଆମେ ନିଶ୍ଚିତ ଭାବରେ ଖାଉ। ଏତେ ଟେଷ୍ଟି ଦହିବରା। ଆଉ ଏଇଟା ଅଛି ଆମର ବିଗ୍ ବଜାର ପାଖରେ। ଆପଣମାନେ ଯଦି ଭୁବନେଶ୍ୱରରୁ ଦେଖିକି ଦେଖୁଛନ୍ତି, ତାହେଲେ ଯାଇକି ଥରେ ଖାଇବେ ମର୍ଦ୍ଦରାଜ ଭାଇଙ୍କ ଦହିବରା। ଆ ଉପରେ ମୋର ଗୋଟେ ଭିଡ଼ିଓ ବି ଅଛି, ମୁଁ ଯଦି ହେବ ଲିଙ୍କ୍ ବି ଦେଇଦେବି। ତ ଚାଲନ୍ତୁ ଦହିବରା ଖାଇ ନେବା।
ଆଜି ଦିନର ଯାକର ଟୋଟାଲ ପକେଇବୁ ନା?
ହଁ, ନିଅ, କାଟିଲା।
ଆ ଯାଅ।
Welcome home. First ତ ଗଲୁ ମେଡ଼ିସିନ ଷ୍ଟୋର୍, ତାପରେ ଗଲୁ ରିଲାଏନ୍ସ ଫ୍ରେଶ୍, ତାପରେ ସେଇଠୁ ମୁଡ଼ିକି ବିଗ୍ ବଜାର ଆଡ଼କୁ ଯାଇକି ସେଇଠୁ ଟିକେ ଦହିବରା ଖାଇକି ଆସିଲୁ। ବାହାରେ ବହୁତ ଖରା, ବହୁତ ଗରମ ଥିଲା। ତ ଘରକୁ ଆସିଲା ପରେ ଲେଙ୍କା ବାବୁ କହିଲେ ଟିକେ ଲେମ୍ବୁ ପାଣି ବନଉନୁ ପିଇବା। ତ ଏଇଠି ମୁଁ ଲେମ୍ବୁ ପାଣି ବନଉଛି। ଲେମ୍ବୁ ପାଣି ଟିକେ ପିଇକି ପୁଣି ଦିନର କାମ, ଲଞ୍ଚ ପ୍ରିପାରେସନ୍ ମୋର ଷ୍ଟାର୍ଟ ହେଇଯିବ। ଲେମ୍ବୁ ପାଣି ପିଇ ସାରିକି ମାର୍କେଟରୁ ଯାହା ସବୁ ଗ୍ରୋସରୀ ଆସିଥିଲା ତାକୁ ଖୋଲିକି ରଖିଲି। ଆଉ ରିଲାଏନ୍ସରୁ ତ ଆମେ ଖାଲି ସାବୁନ ଦୁଇଟା ଧରିକି ଆସିଥିଲୁ। ଆମ ଘର ପାଖ ଗ୍ରୋସରୀ ଦୋକାନରୁ ଶୁଖିଲା ଲଙ୍କା, ମୁଗ, ସୁଜି ଏମିତି କିଛି ଘର ଜିନିଷ ଖତମ ହେଇଯାଇଥିଲା, ତାକୁ ନେଇକି ଆସିଲି। ଆଉ ମନେ ଅଛି ନା, ମୁଁ ମାର୍କେଟ ଗଲାବେଳକୁ ଶାଗ ଅଧା ବାଛିକି ରଖିକି ଯାଇଥିଲି, ଅଧା ବାଛି ନଥିଲି, ଲେଙ୍କାବାବୁ ହଡ଼ବଡ଼େଇଥିଲେ ବୋଲି ପୁଣି ବସିକି ଶାଗ ବାଛିଲି ଏଇଠି। ଆଜି ଏଇଠି ପିଲାବେଳ ବା ଛୁଆବେଳ କାମ ଗୋଟେ କରିଛି ଦେଖନ୍ତୁ। ମା ଯେତେବେଳେ ବି ଛୋଟ ଥିଲାବେଳେ ଆମେ ସଜନା ଶାଗ ବାଛିବ, ତାର ଡାଳକୁ ଏମିତି ପୁରା ଜଗିଥିବୁ ବସିକି ଯେ କେତେବେଳେ ଡାଳ କେଉଁଠି ଫୋପାଡ଼ିବ, ଆଖି ଖାଲି ସିଆଡ଼େ ଥିବ। ସାଙ୍ଗେ ସାଙ୍ଗେ ଗୋଟେଇ ଆଣିକି ଏମିତି ମିଶେଇକି ଝାଡ଼ୁ ବନେଇକି ଖେଳୁ ଆମେ ଛୁଆ ଛୁଆ ମିଶିକି ସବୁ। ତ ଆଜି ଦେଖନ୍ତୁ ମୁଁ ସେଇ ସଜନା ଶାଗରୁ ଝାଡ଼ୁ ବନେଇଛି, କିନ୍ତୁ ଆଜି ତ ଖେଳିବିନି, କିନ୍ତୁ ମନେ ପଡ଼େ ନା ବେଳେବେଳେ ଛୋଟବେଳ ପିଲାବେଳ କଥା। ତ ବୁଝିପାରୁଥିବେ ଇମୋସନ୍। ଆଉ ମେ 1ରୁ ଆମେ ଏଇ ଘରେ ସିଫ୍ଟ ହେଲୁଣି, କିନ୍ତୁ ଆଜି ଆସିକି ସେପ୍ଟେମ୍ବର ଅକ୍ଟୋବର ମାସ ହେଲାଣି, ହେଲେ ଏପର୍ଯ୍ୟନ୍ତ ବି ଘର ପୁରା ସମ୍ପୂର୍ଣ୍ଣ ଭାବରେ ସଜାସଜି ହେଇନି। ସମୟ ଦେଖିକି ଟିକେ ଟିକେ ସବୁଦିନ ସଜାସଜି କରୁଛୁ। ଆଉ ସଜେଇବା ପୂର୍ବରୁ, ମାନେ ପୁରୁଣା ଅଳିଆ ଖତମ ହେବା ପୂର୍ବରୁ ନୂଆ ଅଳିଆ ସବୁ ଘରେ ଜମା ହେଇଗଲାଣି। ଏଇ ଯେଉଁ ବୋଟଲ ସବୁ ଆପଣ ଦେଖୁଛନ୍ତି, ଏଇଟା ଏଇ ଘରକୁ ଆସିଲା ପରେ ହିଁ ମୁଁ ବି ଦେଖିବାକୁ ଗଲେ କି ବାହାରକୁ ଗଲେ ଯଦି ମୁଁ କେତେବେଳେ ପାଣି ବୋଟଲ ନେଇନି, ପାଣି ବୋଟଲଟା ସେଇଠି କିଣିକି ପିଇଛୁ। ଆଉ ଏଇସବୁ ମୁଁ ପାଣି ବୋଟଲଟା ଘରକୁ ନେଇକି ଆସେ, ବହୁତ ସାରା ଫୋପାଡ଼ିଥିଲି, ଏତିକି ରହିଯାଇଛି। ତ ଆଜି ଲେଙ୍କାବାବୁ କହିଲେ ଆର ବ୍ୟବସ୍ଥା କରିବା, ରଖିଦେ। ଆଜି ତ ପଖାଳ ଖିଆ ହେବ, ତ ପଖାଳ ପାଇଁ ଏଇଠି ଆଇଟମ୍ ସବୁ ରେଡ଼ି କରିଦେଲିଣି। ମୁଁ ବଡ଼ି ଭାଜି ଦେଇଛି, ବାଦାମ ଭାଜି ଦେଇଛି, କହିନଥିଲି ସକାଳେ ଟମାଟୋ ଚଟଣି କରିଥିଲି, ସେଇଟା ବି ଟିକେ ଅଛି। ଭାତ ବସେଇ ଦେଲିଣି ଏପଟେ ପଖାଳ ବନେଇବାକୁ, ଆଉ ଗୋଟେ କ'ଣ ସେପଟେ ବସେଇଛି। ଆଉ ସଜନା ଶାଗ ବାଛିକି ଧୋଇକି ରଖିଦେଇଛି, ପାଣି ଶୁଖିଲା ପରେ ତାକୁ ଭାଜିବି। ଆଉ ସବୁ ଜିନିଷ କଟାକଟି କରିକି ପୁରା ରେଡ଼ି କରିକି ରଖିଦେଇଛି। ଆଜି ସକାଳୁ ପୁରା ବଢ଼ିଆ ଖରା ହେଉଥିଲା, କପଡ଼ା ସବୁ ପକେଇ ଦେଇଥିଲି, ବଢ଼ିଆ ସେ ପୁରା ଶୁଖିଯାଇଛି, ସବୁକୁ ତୋଳି ଆଣିଛି। ବସିକି ଆକୁ ଏବେ ମୁଁ ସବୁ ଭାଙ୍ଗିବି, କେମିତି କେଉଁଠୁ ଷ୍ଟାର୍ଟ କରିବି ଜାଣିପାରୁନି। ମୁଁ ଏଠି କପଡ଼ା ସବୁ ଭାଙ୍ଗି ଭାଙ୍ଗି ରଖୁଛି, ଶୁଖିଯାଇଛି। ଲେଙ୍କା ବାବୁ ଘର ପୋଛୁଛନ୍ତି। ଲେଙ୍କା ବାବୁ ଘର ପୋଛି କେମିତି ଲାଗୁଛି?
ବହୁତ ସୁନ୍ଦର, ବହୁତ ବହୁତ ମଜା, ପୁରା ରସଗୋଲା।
ଅତି ସୁନ୍ଦର। ରସଗୋଲା, ଏ ଘର ପୋଛିଲେ ରସଗୋଲା ଭଳିଆ ଲାଗୁଛି।
ପୁରା କହିବାକୁ ଏତେ ମଜା ଲାଗୁଛି, ଖାଇବନି?
ମତେ ଏମିତିରେ ମତେ ପସନ୍ଦ ନୁହଁ ମିଠା ଆଇଟମ୍, ତୁମେ ଜାଣିଛ। ତାପରେ ଯାଇ ଆମେ ଗାଧେଇ ଫାଧେଇକି ଖାଇବୁ, ଲଞ୍ଚ କରିବୁ। ଆଜି ବହୁତ କାମ ହେଇଗଲା, ଏତେ ସାରା ଭାଙ୍ଗିବାକୁ ଅଛି, ଆହୁରି ଏତିକି ଭାଙ୍ଗିକି ରଖିସାରିଲି।
ଆଉ ଆଜି ଭୁବନେଶ୍ୱରରେ ଧୁମ୍ ବର୍ଷା, ଆଉ ବଢ଼ିଆ ବର୍ଷା ହେଇଛି ଆଜି। ଏଇଭଳିଆ ବର୍ଷା ଦରକାର, ଝିପ୍ ଝିପ୍ ନାହିଁ, ପୁରା ବଢ଼ିଆ ସେ ବର୍ଷା ହେଇଛି ଆଜି। ସବୁ କପଡ଼ା ଲତା ଆମର ନେଇଗଲୁ, ନହେଲେ ଆଗକୁ ସବୁ ରେଲିଂରେ ଶୁଖିଥିଲା, ସବୁ ଓଦା ହେଇଯାଇଥାନ୍ତା। ବାह, ଭୋକ କଲାଣି, ଆମ ଖାନା ରେଡ଼ି। ଆଉ ଆଜି ପ୍ରିନ୍ସେସ୍ ହାଣ୍ଡିଶାଳରେ ବାପରେ ବାପ, ମୁଁ କାମ କଲା ଭିତରେ ଏତେ ସାରା ଆଇଟମ୍ କରିଦେଇଛୁ। ହଁ,
ଆଉ ତମ ସ୍ତ୍ରୀ କ'ଣ କହୁ କି?
ଏଇଟା କ'ଣ?
ଏଇଟା ହେଉଛି ସଜନା ଶାଗ ଆଳୁ ବାଇଗଣ ଦିଆ ତରକାରୀ। ଏଇଟା ହେଉଛି ବଡ଼ି ଆଉ ବାଦାମ ଚୁଡ଼ା, ବଡ଼ି ବାଦାମ ଧଣିଆ, ଏଇ ଯେଉଁ ଆମର ଭୃସୁଙ୍ଗ ପତ୍ର ରସୁଣକୁ ଚକଟା।
ବଡ଼ି ଚୁରା। ଓକେ।
ଏଇଟା ସକାଳେ ଚକୁଳିରେ ଖାଇବାକୁ ଚଟଣି କରିଥିଲି, ଟମାଟୋ ଚଟଣି। ଏଇଟା ବାଦାମ ଭଜା ଏକ୍ସଟ୍ରା, ତମେ ଯଦି ଖାଇବ। ଏଇଟା ଆଳୁ ପୋଟଳ, ଏଇଟା ଆଳୁ ପୋଟଳ ଭଜା।
ମଜା ଲାଗିବ ଆଜି।
ଏଇଟା ମୋର କାଲିର ମାଛ ଗୋଟେ ପିସ୍ ଥିଲା, ନେଇଯାଇଛି।
ଭୋକ ଲାଗିଲା, ଭୋକ ଲାଗିଲା,
ଆଉ ଏଇଟା ଲେମ୍ବୁ ରସୁଣ ଆମର ଯୋଉ ତମର ଯୋଉଟା ନିହାତି ଦରକାର। ଆଉ ବଢ଼ିଆ ଆଜି ଖାଇବାରେ ମଜା ଲାଗିବ ନା?
ବହୁତ ମଜା ଲାଗିବ, ଭୋକ ତାଠୁ।
ଚାଲ ଖାଇବା, ଖାଇକି ପୁଣି ଟିକେ ରେଷ୍ଟ ନେବା, ଥକି ବି ଗଲୁଣି ଆମେ।
ଚଲୋ ଚଲୋ, ସରପ୍ରାଇଜ ସରପ୍ରାଇଜ। ଚାଲ, ଜାଣିଛୁ ନା?
ସରପ୍ରାଇଜ ନା?
ଜାଣିନୁ? ଚାଲ
ସରପ୍ରାଇଜ କେମିତି ଜାଣିବି? କି କଥା ଜାଣିଛୁ ନା?
ଚାଲ ଚାଲ, ଜାଗା ଉପରେ ପହଞ୍ଚିଲେ ଅଟୋମେଟିକ୍ ଜାଣିପାରିବୁ।
ଆଁ
ଜାଗା ଉପରେ ପହଞ୍ଚିଲେ ଅଟୋମେଟିକ୍ ଜାଣିପାରିବୁ, ହେଲା?
ହଉ ତାହେଲେ ଚାଲ। ମୋତେ ଆମର ଫାଷ୍ଟ ବ୍ଲଗ୍ କଥା ମନେ ପଡ଼ିଗଲା, ଏମିତି କୁଆଡ଼େ ଗୋଟେ ବାହାରୁଥିଲେ ଆଉ ଆରମ୍ଭ କଲେ ନା, ମନେ ଅଛି ନା?
ହଁ,
ସେଇଟା ବି ସରପ୍ରାଇଜ ଥିଲା।
ଚାଲ, ଆଜି ଆଉ ଗୋଟେ ସରପ୍ରାଇଜ, ଆଉ ଛୋଟ ସରପ୍ରାଇଜ ଅଛି।
ଓକେ, ସରପ୍ରାଇଜ ତ ସରପ୍ରାଇଜ होता है ନା।
ୟେସ୍।
ଓକେ, ଚାଲ ଯିବା। ଲେଙ୍କା ବାବୁ ମୋତେ କୁଆଡ଼େ ସରପ୍ରାଇଜ ଭିଜିଟ୍ କରାଉଛନ୍ତି, ଗଲେ ଜଣାପଡ଼ିବ। ୟାଙ୍କର ହେଲ୍ପ କରି କରି ମୋର ସମୟ ସବୁ ପଳେଇଲା। ମୁଁ ଆସିକି ତଳେ ଛିଡ଼ା ହେଲିଣି, ସେ 10 ମିନିଟ୍ ପାଖାପାଖି ହେଇଗଲାଣି ମୋର ଆସିବାର, ମହାଶୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସ, ଜୀବନ ଯାକ ଅପେକ୍ଷା କରେଇଲ ମୋତେ,
କୋଉଠି ଆଉ ତୋର ତ ଅପେକ୍ଷାର ଅନ୍ତ ସରିଗଲାଣି ମୋ ଉପରେ।
ଜୀବନ ଯାକ ମୁଁ ତମର ଅପେକ୍ଷା କରି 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 ଆଇଛି ସବୁବେଳେ।
ହଁ, ଏଇଟା ଆମର ଭୁବନେଶ୍ୱର ପାଇଁ ବେଷ୍ଟ ଗାଡ଼ି।
ଯିବା। କୋଉଟା ଆମର ବାଇକ୍?
ୟେସ୍, ବଡ଼ ଗାଡ଼ିରେ ଖାଲି ଟ୍ରାଫିକରେ ଫସିବା କଥା,
କ'ଣ?
ବଡ଼ ଗାଡ଼ିରେ ଖାଲି ଟ୍ରାଫିକରେ ଫସିବା କଥା।
ହଁ, ସତ କଥା, ପତଲି ଗଲି ସେ ନିକଲ ଯାओ।
ହେଲା, ଯିବା ଜଲ୍ଦି, ଚલો। ପତଲି ଗାଡ଼ି ସେ ନିକଲ ଯାତା।
ହଁ, ଓକେ, ବସିବା।
Hello princess, helmet ଖୋଲିଦେଲ, ଜାଣିପାରିଲ କୁଆଡ଼େ ଆଇଛ?
hello G, ମୁଁ ଫାଷ୍ଟ ଭାବିଲି ବିଗ୍ ବଜାର ପାଖାପାଖି ଯେତେବେଳେ ଆସିଲା, ମୁଁ ଭାବିଲି କି ଆଉ ସପିଂ କରିବାକୁ ନେବ ବୋଲି। ତାପରେ ବିଗ୍ ବଜାର ଯେମିତି କ୍ରସ୍ କରିଗଲା, ତାପରେ ପୁଣି ଭାବିଲି ଆଉ କୁଆଡ଼େ ନେବ। ଆମେ ଆଇଛୁ ମୁଭି ଦେଖିବାକୁ।
ବାକି ସେ ତ ଜାଣିନୁ ନା କ'ଣ
ମୁଁ ଜାଣିଛି କ'ଣ ଡାଉଟ୍ କରୁଛି।
ଜାଣିଛୁ? ଚାଲ,
ଲେଙ୍କା ବାବୁ ଆଉ କେମିତିଆ ମୁଭି ଆଉ ଦେଖି।
ଡିସୁମ୍ ଡିସୁମ୍, ଚାଲ ଯାଇକି ଦେଖିବା ଚାଲ।
ହଁ, ଲେଙ୍କା କ'ଣ
ଏପଟେ ପଳେଇ।
ଟିକେ ମୁଭି କ'ଣ ପାଇଁ ଆଣିଲ ସଡନ୍ ମତେ?
ମୁଁ ବି ତୋର ତ ମୁଡ୍ ସ୍ୱିଙ୍ଗକୁ ହଟାଇବା ପାଇଁ ଗୋଟିଏ ମାତ୍ର ଜିନିଷ ମୁଁ ବି ଘରେ ଆସିଲା ପରେ ତୋର ଯୋଉ ଉପର ତଳ ହଉଥିଲା, ମୁଁ ତାକୁ ଠିକ କରିବା ପାଇଁ ୟାଠୁ ଭଲ କିଛି ଉପାୟ ନାହିଁ।
ହଁ,
ଆଉ ଆଜି ଚାଲ ପୁରା ଧୁମ୍ ଧଡ଼ାଙ୍ଗା।
ଘରୁ ଆସିଛି ବୋଲି ଡିସୁମ୍ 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 ଡିସୁମ୍।
ହଁ, ଦେବରା ଚାଲ,
ଭଲ। ଏଇଟା କୋଉଟା ଆମେ ଯୋଉ ଆଇଛେ ସ୍ତ୍ରୀଆ ନା?
ତାହେଲେ ଆସିଲା ପରେ ରିଭ୍ୟୁ ଦେବୁ କ'ଣ ହେଇଛି ତୋର।
ଭଲ ଥିଲେ ଦେବି, ଖରାପ ଥିଲେ ଦେବିନି।
Welcome,
A
welcome home princess.
Second home.
Second.
Okay, ଯିବା ଦେବାର ମୁଭି ଦେଖିବାକୁ କେମିତି ହେଇଛି।
କେତେକଙ୍କ ଶରୀରରେ ଲାଲ ଲାଲ ହୋଇ ଫଳିଯାଏ। ଆଖିରେ ଯନ୍ତ୍ରଣା ଡେଙ୍ଗୁର ଏକ
ଡେଙ୍ଗୁ ବିଷୟରେ ଦେଖୁଛି।
Dengue,
ଚିହ୍ନଟକାରୀ ଲକ୍ଷଣ।
Motu Patlu ଥିଲେ ଏବେ ଡେଙ୍ଗୁ।
ଭଲ, ଏଇ ମୁଭିରେ ଇଣ୍ଟରଭାଲ ବହୁତ ଲେଟ୍ରେ ଆସିନି।
ଏଇ ବହୁତ ଲେଟ୍ ରେ।
ମୁଁ ଭାବୁଥିଲି ଇଣ୍ଟରଭାଲ ଆସିବ କି ନାହିଁ ବୋଲି।
ହଁ, ଏତେ ମର୍ଡର, ବହୁତ ସାରା ମର୍ଡର ହେଇଗଲା।
ଏତେ ବଡ଼ ବଡ଼ ମର୍ଡର।
ହଁ, ଗୋଟେ ପୁଲିସ ଆସିଲେନି।
ଏ କ'ଣ ଆଣିଛ?
ଭାଇ, ପୁରା ଗରମା ଗରମ କଫି।
ସବୁଦିନ ଭଳିଆ ପେଟିସ୍, ଲେସ୍, କଫି।
ୟେସ୍।
यहाँ का कॉफी अच्छा लगता है। ଖାଇବା
ହଁ, କଫି ବହୁତ ଟେଷ୍ଟି जी।
କୋଉଠି? ଲେଙ୍କା ବାବୁ, ମୁଭି କେମିତି ଲାଗିଲା?
ये क्या था? फिर से पार्ट 2।
वरन देवरा को क्यों मारा? इस बार कटप्पा ने बाहुबली को क्यों मारा नहीं? Okay, let's go.